ଜାହାଜରେ ଚାଲିଛି କୋଟି କୋଟି ଟଙ୍କାର କୋକେନ୍ ବ୍ୟବସାୟ। ଜଳପଥ ସାଜିଛି ନିଶା ବେପାରୀଙ୍କ ଭୂସ୍ୱର୍ଗ। ଗୁରୁବାର ବିଳମ୍ବିତ ରାତିରେ ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଦେବୀ ପାନାମ ଜାହାଜରୁ 22 କେଜିର କୋକେନ୍ ଜବତ ପରେ ଏହି ଘଟଣା ସାମ୍ନାକୁ ଆସିଛି। ଜାହାଜଟି ସ୍ପେନ୍ରୁ ଇଣ୍ଡୋନେସିଆ ଦେଇ ପାରାଦୀପ ଆସିଥିଲା ଏବଂ ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ନେଇ ଯାଇଥାନ୍ତା। ଜାହାଜର ଜଣେ କର୍ମଚାରୀ ସେଠାରେ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡ ଜରିଆରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଚଢ଼ାଉ କରିବା ପରେ ସିଆଇଏସ୍ଏଫ୍ ଓ କଷ୍ଟମ ବିଭାଗକୁ ଖବର ଦିଆଯାଇଥିଲା। ପରେ କଷ୍ଟମ ଓ ସିଆଇଏସ୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିବା ସହିତ ସନ୍ଧାନୀ କୁକୁର ସହାୟତାରେ ଛାନଭିନ କରିଥିଲେ। ଗତକାଲି ରାତିରେ 8ଟି ପ୍ୟାକେଟ୍ ଜବତ କରିବା ସହିତ ଜାହାଜକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥିଲା। ଆଜି ସକାଳୁ ପୁନର୍ବାର ଜାହାଜରେ ଯାଞ୍ଚ କରାଯିବା ସହିତ 14 ଗୋଟି କୋକେନ୍ ପ୍ୟାକେଟ୍ ଜବତ କରାଯାଇଥିଲା। ମୋଟ 22ଟି ପ୍ୟାକେଟ୍ରେ 22 କେଜି କୋକେନ୍ ଥିବାବେଳେ ଏହାର ମୂଲ୍ୟ 220 କୋଟି ଟଙ୍କା ହେବ ବୋଲି କଷ୍ଟମ ବିଭାଗ ପ୍ରକାଶ କରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜାହାଜ ବନ୍ଦରରେ ପ୍ରବେଶ ପୂର୍ବରୁ ପ୍ରଥମେ ବନ୍ଦରର ଆଙ୍କ୍ରେଜରେ ରୁହେ। ସେଠାରେ ପାଖାପାଖି 18ଟି ବିଭାଗର ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ବର୍ଥକୁ ଆସିଥାଏ। ଏତେ ଯାଞ୍ଚ ପ୍ରକ୍ରିୟା ପରେ ମଧ୍ୟ ଓଡ଼ିଶା ପୋଲିସ ପକ୍ଷରୁ ଏତେ ପରିମାଣର କୋକେନ୍ ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି 18ରୁ ଉର୍ଦ୍ଧ୍ୱ ବିଭାଗ ଯାଞ୍ଚ ସମୟରେ ଏହି କୋକେନ୍ ପ୍ୟାକେଟ୍ ଦେଖିନଥିଲେ ନା ଦେଖି ମଧ୍ୟ ଏହି କଳା ବ୍ୟବସାୟରେ ସମ୍ପୃକ୍ତ ରହିଥିଲେ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପ ବନ୍ଦର ଇତିହାସରେ ଏହା ପ୍ରଥମ କୋକେନ୍ ବାହାରିବା ଘଟଣା। ଏହା ପୂର୍ବରୁ ମଧ୍ୟ ଏହିପରି କୋଟି କୋଟି ଟଙ୍କାର କୋକେନ୍ ବ୍ୟବସାୟ ଚାଲିଥିଲା ବୋଲି ସନ୍ଦେହ ଉପୁଜିଛି। ତେବେ କଷ୍ଟମ ବିଭାଗ ପକ୍ଷରୁ ଜାହାଜ ବ୍ୟାରିକେଡ୍ କରି ରଖାଯାଇଥିବା ବେଳେ କ୍ୟାପ୍ଟେନ୍ ସମେତ ଜାହାଜର ସମସ୍ତ 22 ଜଣ କ୍ରିଉଙ୍କୁ ପଚରାଉଚରା ଜାରି ରହିଛି। ତେବେ ଏତେ ଯାଞ୍ଚ ପରେ ମଧ୍ୟ ଓଡ଼ିଶା ପୋଲିସ କିପରି କୋକେନ୍ ଜବତ କଲା ଏବଂ କଷ୍ଟମ୍ସ ବିଭାଗର ଯାଞ୍ଚରେ କାହିଁକି କିଛି ମିଳିଲା ନାହିଁ ବୋଲି ପଚାରିବାରୁ ପ୍ରଶ୍ନର କୌଣସି ଉତ୍ତର ଦେଇ ନପାରି ଏହାକୁ କମିଶନର ଏଡ଼ାଇ ଯାଇଥିଲେ।
ହଁ, ଯୋଉ କୋକେନ୍, ଯୋଉ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. Vietnamese crew ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମାଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସଟିଏଫ୍ ରୁ ଆମେ state police STF, we have requested state police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହବ, ଇନଭେଷ୍ଟିଗେସନ ଚାଲିଛି, let's C.
Sir, ଗୋଟେ ଜିନିଷ ସାର୍, ଗୋଟେ ଜାହାଜ ଆଙ୍କରେଜରୁ ବର୍ଥକୁ ଆସିବା ପାଇଁ ହେଲେ ପାଖାପାଖି 18ଟି ଉର୍ଦ୍ଧ୍ୱ ବିଭାଗ ଦେଇକିରି ଆସିଥାଏ ଜାହାଜ ପ୍ରକ୍ରିୟା। ତ ଏହା ସତ୍ତ୍ୱେ ପାରାଦୀପ ବା ଯୋଉ ପୋଲିସ, ଓଡ଼ିଶା ପୋଲିସ ଆଜି ଯୋଉ ସଫଳତା ପାଇଛି ଓ ପ୍ରଥମେ ଏହାକୁ ଧରିଥିଲା ଏବଂ ଜାହାଜ ଜଣେ କ୍ରୁ ମେମ୍ବର ଯୋଉ ସୂଚନା ଦେଇଥିଲେ, ତାକୁ ଆଧାର କରିକିରି ପାରାଦୀପ ପୋଲିସ ହିଁ ଧରିଥିଲା। ତ କଷ୍ଟମ୍ସ ବିଭାଗ ଏବଂ 18ଟି ବିଭାଗ କରୁଥିଲେ କଣ, ଯୋଉ ଯାଞ୍ଚ ପ୍ରକ୍ରିୟା ହଉଛି?
ସିଏ ହଁ, କ'ଣ ପଚାରୁଥିଲେ ଆପଣ?
କେତେ କୋଟି ଟଙ୍କା ମୂଲ୍ୟ ହବ ତାର?
ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ପ୍ରାଇସ୍ ପର କିଲୋ 10 କ୍ରୋର ଥାଏ। ସେଇ ହିସାବରେ 200 to 220 crore. ସିଏ ସେଟା କିଏ କହିପାରିବ? ଇଣ୍ଟେଲିଜେନ୍ସ ବେସ୍ଡ ଆଉ ଏଟା ଡିଟେକ୍ସନ ବେସ୍ଡ ନା, ଏଟା ଆଗରୁ କ'ଣ କିଏ କହିପାରିବ ଏଗୁଡ଼ା? ଠିକ ଅଛି, thank you.
Sir, ଗୋଟେ ଜିନିଷ।
ଏତେ ଯାଞ୍ଚ ଭିତରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କୋକେନ୍ ଯଦି ଜାହାଜରେ ରହି ଯାଇପାରୁଛି, ତେବେ ଏଥିରେ ଆଉ କେତେ କ'ଣ କ'ଣ ଥାଇପାରେ, କିଏ କିଏ ଏହି କାରବାରରେ ସାମିଲ ଅଛନ୍ତି, ସଠିକ ତଦନ୍ତ ହୋଇ ସତ୍ୟ ସାମ୍ନାକୁ ଆସିବା ଅତ୍ୟନ୍ତ ଜରୁରୀ।
ଏବେ ଆମେ ଯାହା ଜାଣିବାକୁ ଚାହିଁଲୁ, ଏଠି କୋଟି କୋଟି ଟଙ୍କାର କୋକେନ୍ ବା ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏଇଟା ରୀତିମତ ଭାବରେ ଆଗରୁ ଚାଲିଥିଲା, ଏ ଦିନକର କଥା ନୁହେଁ। ଆପଣମାନେ ଜାଣିଥିବେ, ଆଗରୁ ସେଠୁ ଚୋରା ସିଗାରେଟ, ଚୋରା ମଦ ଜବତ କରାଯାଇଥିଲା। ଇଏ ମାତ୍ର ସମୁଦ୍ରକୁ ଶଙ୍ଖେ। ଏବେ ଯାହା ଆରମ୍ଭରୁ, ଏଇଟା ଆରମ୍ଭ ମାତ୍ର। ଆରମ୍ଭ ଯଦି ଏତେ ପରିମାଣର ଡ୍ରଗ୍ସ ଜବତ କରାଯାଉଛି, ତାମାନେ ସେ ଏଇ ନେଟୱାର୍କଟା କେତେ ବିସ୍ତାର ହେଇଥିବ। ନିହାତି ଭାବରେ ପିଆଇସିଟିର କର୍ମଚାରୀଙ୍କୁ ହଉ, ଆଉ ଆମର ଏଠି ଏ ଅଞ୍ଚଳ ଜଣେ ବହିରାଗତ ନେତା, ଯିଏକି ପିଆଇସିଟିର ସବୁ ପ୍ରକାର ଭଲ ମନ୍ଦ ବୁଝାବୁଝି କରନ୍ତି, ତାଙ୍କୁ ସବୁ ପରିସ୍କୃତ କରାଯାଉ। ଆପଣ ଜାଣିବେ, ଆଗାମୀ ଦିନରେ ଗୋଟେ ବଡ଼ ଭାରତ ବା ପାରାଦୀପ ଗୋଟେ ବଡ଼ ବିପଦ କାହିଁ ନ ହେବ କହିହେବନି। କାହିଁକି ନା ଆଜି ନିଶା ହେଲା, କାଲି କାହିଁକି ଚୋରା ଅସ୍ତ୍ରଶସ୍ତ୍ର ପାର୍ସଲ କରା ନଯିବ, କାଲି କାହିଁକି ଆତଙ୍କବାଦୀ ଏଠିକି ନ ଆସିବେ? ଏଇଟା ନିହାତି ଭାବରେ ପାରାଦୀପ ପାଇଁ, ଭାରତ ପାଇଁ ଗୋଟେ ଲଜ୍ଜାର ବିଷୟ। ଯେତେବେଳେ ପାରାଦୀପ ପୋର୍ଟ ଏକ ନମ୍ବର ବନ୍ଦର ହେବାକୁ ଯାଉଛି, ଯଦି ଏହିପରି ଭାବରେ ସବୁ କାରବାର ଘଟିବ, ତାହେଲେ ନିହାତି ଭାବରେ ଇଏ ହେଉଛି ଦୁଃଖଦାୟକ କଥା। ତେଣୁକରି ଆମେ ଚାହିଁବୁ ଏଠି ଏନସିବି ହଉ, ସିବିଆଇ ହଉ, ଇଡି ହଉ ବା ରାଜ୍ୟରେ ଯେକୌଣସି ଇନଭେଷ୍ଟିଗେସନ ଏଜେନ୍ସି ଅଛନ୍ତି, ସମସ୍ତେ ୟାକୁ।
ଆସନ୍ତୁ, ଇନଭେଷ୍ଟିଗେଟ୍ କରନ୍ତୁ ଆଉ ପ୍ରକୃତ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ମୁଁ ଭାବୁଛି ଏଠି ବହୁତ ଟଙ୍କା ଏଠି ବାହାରିବ, କାହିଁକିନା ଏଇଟା ଦିନକର କଥା ନୁହଁ। ଯଦି ଏକା ଦିନକରେ ଏତେ କୋଟି ଟଙ୍କାର ଜିନିଷ ବାହାରିଲାଣି, ଇଏ ନିହାତି ଭାବରେ ଗୋଟେ ବଡ଼ ର୍ୟାକେଟ୍ ଏଠି କାମ କରୁଛି। ଏଠି କାହିଁକି ଯେ ଆନ୍ତର୍ଜାତିକ ସ୍ମଗଲିଂ ହେଉନଥିବ, ଏକଥା ବି କହି ନ ହୁଏ। ତେଣୁକରି ଆ ପାଇଁ ଗୋଟେ ବଡ଼ ଇନଭେଷ୍ଟିଗେସନ ଆବଶ୍ୟକତା ଅଛି। ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
Bureau report, Om TV Odia.